ନୂଆପଡ଼ା ଜିଲ୍ଲା ରାଧାକୃଷ୍ଣପଡ଼ାରେ ଜଣେ ମହିଳା ପୁଲିସ କର୍ମଚାରୀଙ୍କ ଆତ୍ମହତ୍ୟା। ନୂଆପଡ଼ା ରେଲୱେ ଫାଟକ ନିକଟ ଏକ ଗଛରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ 28 ବର୍ଷୀୟ ରୁକ୍ମଣୀ ନାଗ। ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଥିବା ସୂଚନା। ଖବର ପାଇ ନୂଆପଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ପୁଲିସ କର୍ମଚାରୀ ଜଣଙ୍କ ବିବାହିତ ଥିବାବେଳେ ତାଙ୍କ ସ୍ୱାମୀ ଚୂଡ଼ାମଣି ଶବର ମଧ୍ୟ ପୁଲିସ ବିଭାଗରେ କାମ କରୁଥିବା ଜଣାପଡ଼ିଛି। ମୃତ୍ୟୁ ପୂର୍ବରୁ ଜାରି କରିଥିଲେ ଭିଡିଓ ବାର୍ତ୍ତା, ଯାହା ଏବେ ଭାଇରାଲ ହେଉଛି। ଶାଶୁ ଓ ସ୍ୱାମୀ ନିର୍ଯାତନା ଦେଉଥିବା ସେ ଅଭିଯୋଗ ଆଣିଥିଲେ। ଶାଶୁ ସ୍ୱାମୀଙ୍କ ଅତ୍ୟାଚାର ସହି ନ ପାରି ଜୀବନ ହାରିଥିବା ସେ ଭିଡିଓରେ କହିଛନ୍ତି। ଏନେଇ ମୃତକଙ୍କ ଭଉଣୀ ଥାନାରେ ଏତଲା ଦେଇଥିବା ବେଳେ ପୁଲିସ ଘଟଣାର ତଦନ୍ତ କରୁଛି।
ମୁଇଁ ବାହା ହେଇଥିଲି ଗୋଟେ କନେଷ୍ଟବଳ ପିଲାକେ, ତାର୍ ନାଁ ହଉଛେ ଚୂଡ଼ାମଣି ଶବର, ତାର୍ ମା ମାଲତୀ ଶବର। ଆମର୍ ସାଙ୍ଗେ ନି ରହୁଥି, ସେମାନେ ଦୁଇଟା ଗାଁରେ ଥିଲେ। ମୋର୍ ଶାଶୁ ଶ୍ୱଶୁର ସବୁବେଲେ ଡିଷ୍ଟର୍ବ କରି ବସଲା ମାଲତୀ ଶବର, ସବୁବେଲେ ଫୋନ୍ରେ ଶିଖେଇ ବସଲା ମୋର୍ ହଜବେଣ୍ଡକେ। ସବୁବେଲେ ସେମାନେ ଝଗଡ଼ା ପାତି କଲେ ମତେ ରାତି ସାରା ବହୁତ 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 କଥା କହୁଥିଲେ, ଫିର୍ ବି ମୁଇଁ ଚୁପ୍ ରହୁଥିଲି। ପ୍ରେଗନେନ୍ସିରେ ବି ନି ଆସିଲେ, ବାବୁ ଯେବେ ପେଟେ ନି ଥିଲା ମଝି ମଝି ପଇସା ନେବା ଲାଗି ଆସୁଥିଲେ। ମୋର୍ ଛୁଆ ଗୁଟେ ହେଲା, ଯେନ୍ ଦିନ ମୁଇଁ ମୋର୍ ଡେଲିଭରି ଥିଲା ସେଦିନ ଆସିଲେ ତାକର୍ ମା ହସ୍ପିଟାଲରେ ଟିକେ ଦେଖା କର୍ବାର୍ ଲାଗି। ସେଦିନ ବି ମୁହଁ ଫୁଲାଲେ, ପଲେଇ ଗଲେ। ଆଉ ମୋର୍ ଶାଶୁ କହୁଛନ୍ ଯେ ତୁଇ ଘରୁ ପଲେଇ ଯା, ମୋର୍ ପିଲାକେ ଡିଭୋର୍ସ ଦେଇଦେ, ମୁଇଁ ଅଲଗା ଟୁକେଲ୍ ମ୍ୟାରେଜ୍ କରବି, ତୁଇ ମୋର୍ ଘରକେ କେଁ ଯାଏଲୁ। ବହୁତ ମୋର୍ ମନ୍କେ ବୁଝାଲି, ମୁଁ ବହୁତ ଚେଷ୍ଟା କଲି ଯିବା ଲାଗି, ଫିର୍ ବି ଟର୍ଚର୍ ଉପରେ ଟର୍ଚର୍। ମୁଇଁ ଆଉ ବଞ୍ଚବା ଲାଗି ନି ଚାହେଁ। ମୁଇଁ ମାଲତୀ ଶବର ଆଉ ଚୂଡ଼ାମଣି ଶବର ଏ ଦୁଇ ଲୋକ ଲାଗି ସୁସାଇଡ଼୍ କରୁଛେଁ ଆଜି। ମୋର୍ ଛୁଆ ଯେନ୍ଟା ମୋର୍ ପୁଅ ହେଇଛେ ସେଟା ମୋର୍ ନାନୀ, ମୋର୍ ମଝିଆ ନାନୀ ତରୁଲତା ନାଗ ବସନ୍, ତାର୍ ପାଖେ ରହେବା। ସେ ତାକେ ଭଲ୍ କିନା ପୁଷବା। ମରବା ଲାଗି ନି ଚାହେଁବାର୍, ବାକି ମତେ ଏତ୍କି ଟର୍ଚର୍ କରିଛନ୍, ମତେ ଜିଇଁବା ଲାଗି ଆଉ ଇଚ୍ଛା ନାଇନ।